ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ, ତାର ଦୀର୍ଘ 6 ମାସ ପରେ ଗଣଶିକ୍ଷା ବିଭାଗ ଆଜି ହାଇସ୍କୁଲରେ ନିଯୁକ୍ତି ହେଇଥିବା 18,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ପାଇଁ ବିଜ୍ଞପ୍ତି ପ୍ରକାଶ କଲେ। କିନ୍ତୁ ଗଣଶିକ୍ଷା ବିଭାଗ ଅଧୀନରେ ଯେଉଁ ଜୁନିୟର ଟିଚର ମାନେ ଅଛନ୍ତି, ସେମାନେ 10,000 ନିୟମିତ ହେଇନାହାନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକାରୀ ହେବ ବୋଲି ଆଶା ଅଛି। ଦେଖନ୍ତୁ, ଧନ୍ୟବାଦ ତ ସେବେ ଦେଇଥିଲୁ, ଏବେ ବି ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବ ଏବଂ ବିଭାଗ ସଚିବ ଏବଂ ଅନ୍ୟ ବିଭାଗର ଯେଉଁ ଇଣ୍ଡକ୍ଟେଡ଼ ମନ୍ତ୍ରୀ ମଧ୍ୟଙ୍କୁ ଧନ୍ୟବାଦ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ। ଏବଂ ଅନ୍ୟ ବିଭାଗରେ ଯେଉଁଟା ଇଣ୍ଡକ୍ଟେଡ଼ ନର୍ସିଂ ଅଫିସର ଅଛନ୍ତି, 13 ପୂର୍ବରୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ସିନିୟରିଟି ଏବଂ ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇବେ ବୋଲି ଆଶା ଅଛି। ତାହାକୁ ମଧ୍ୟ ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ବିଚାରକୁ ନେବେ, ସେ ବିଶ୍ୱାସ ଅଛି ଆମ ରାଜ୍ୟ ସରକାର ଉପରେ। ଆଗକୁ ଯେଉଁ ପେନ୍ସନ୍, ଓଲ୍ଡ ପେନ୍ସନ୍ ପାଇଁ ମଧ୍ୟ ରାଜ୍ୟ ସରକାର ସେ ବାବଦରେ ନିଷ୍ପତ୍ତି ନେବେ। ସବୁବେଳେ କର୍ମଚାରୀ ସପକ୍ଷରେ ଥାଆନ୍ତି ଏବଂ ଆମେ ଯେତେବେଳେ ଯେଉଁ ଦାବି କରୁଛୁ ରାଜ୍ୟ ସରକାର ମାନନ୍ତି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବୁ, ରାଜ୍ୟ ସରକାର କର୍ମଚାରୀଙ୍କର ଯେଉଁଟା ଯେତେବେଳେ ଦାବି ରହିଛି ତାହାକୁ ପୂରଣ କରିଥିବାରୁ।